ନମସ୍କାର ବନ୍ଧୁଗଣ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କେଉଁ ମୋଟିଭେସନାଲ୍ ସ୍ପିକର ନୁହଁ। ମୁଁ 6 ବର୍ଷ ବୟସରୁ ହଷ୍ଟେଲ ରହି ପାଠ ପଢ଼ୁଥିଲି। ତେଣୁ ଯାହା କହିବି ପ୍ରାକ୍ଟିକାଲ୍ ଜିନିଷ କହିବି। ଆଉ ମୁଁ କ'ଣ ଫଲୋ କରିଥିଲି, କ'ଣ ମୁଁ ଅନୁସରଣ କରିଥିଲି, ଆଉ ତା ଯୋଗୁଁ ଆଜି ମୁଁ ଏଇ ପୋଜିସନ୍ରେ ପହଞ୍ଚିଲି, ମୁଁ ତୁମକୁ ସେୟାର କରିବା ପାଇଁ ଚାହିଁବି। ସବୁଠାରୁ ଫାଷ୍ଟ ହେଉଛି ଭଲ ଶୋଇବା। ଶୋଇବା ମୁଁ କହୁନି କି ଦିନସାରା ଶୋଇବ, ମୁଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଶୋଇବି ତ ଭଲ ଶୋଇବା ହେଇଯିବ। ଶୋଇବା ତୁମେ ରାତିରେ ବି, ଯେଉଁମାନେ ରାତିରେ କାମ କରୁଛନ୍ତି ତ ସେମାନେ ଦିନରେ ଶୋଇପାରିବେ। ଯେଉଁମାନେ ଦିନରେ କାମ କରିବାକୁ ପସନ୍ଦ କରନ୍ତି, ସେମାନେ ରାତିରେ ଶୋଇବେ। ବଟ୍ ମିନିମମ୍ ତୁମକୁ 6-7 ଘଣ୍ଟା ଶୋଇବା ନିହାତି ଦରକାର। ଶୋଇଲେ କ'ଣ, ତୁମର ମାଇଣ୍ଡ ଫ୍ରି ରହିବ, ଟେନସନ୍ ଫ୍ରି ରହିବ ଆଉ କାମ କରିବାକୁ ଇଚ୍ଛା ହେବ। ଠିକ୍ ଅଛି? ତ ଶୋଇବା ନିହାତି ଦରକାର। ସେକେଣ୍ଡ, ମୁଁ ଯାହା ଶିଖିବାକୁ ପାଇଲି ସେଇଟା ହେଉଛି ଏକ୍ସରସାଇଜ୍ କରିବା କି କୌଣସି ଖେଳିବା। ଆମେ କ'ଣ କରୁନା, ଟିଭିରେ, ମୋବାଇଲରେ ଆମେ ଦିନସାରା କୌଣସି କ୍ରିକେଟ୍ ଖେଳ ଲାଇଭ୍ ଚାଲିଥାଏ କି କୌଣସି ଫୁଟବଲ୍ ମ୍ୟାଚ୍ ଚାଲିଥାଏ ତ ଆମେ ଦେଖୁଥାଉ କି କେଉଁଠି ଗାଁ ଗହଳିରେ ତୁମେ ଜାଣିଥିବ, ଆଜି କେଉଁଠି ଫୁଟବଲ୍ ଖେଳ, କାଲି ସେଇଠି କେଉଁଠି ଯାତ୍ରା, ଏଣ୍ଟରଟେନମେଣ୍ଟ ବହୁତ କିଛି ହେଉଥାଏ। ତ ମୁଁ ତୁମକୁ ରେକମେଣ୍ଡ କରିବି, ତୁମେ ଯଦି କୌଣସି ଦେଖିବାକୁ ଯାଉଛ, ତାଠୁ ବେଟର୍ ତୁମେ ଯାଇକି ନିଜେ ଯଦି ଖେଳାଖେଳି କରିବ, କୌଣସି ଏକ୍ସରସାଇଜ୍ କରୁଛ, ସେଇଟା ତୁମକୁ ଅଧିକ ବେନିଫିଟ୍ ମିଳିବ। ମୁଁ ଖେଳିକି ଆସେ, ମୋତେ ମାଇଣ୍ଡ ପୁରା କାମ୍ ଲାଗେ, ପୁରା ଶାନ୍ତ ଲାଗେ ଆଉ ପୁରା ଫ୍ରି ଲାଗେ। କୌଣସି ଜିନିଷ ପାଠ ପଢ଼ିଲେ ବି ଜଲ୍ଦି କ୍ୟାଚ୍ କରିନିଏ ଆଉ ଅଧିକ ମୋର ମନେ ରୁହେ। ତ ମୁଁ ତୁମକୁ ରେକମେଣ୍ଡ କରିବି, ନିହାତି ତୁମେ ଖେଳାଖେଳି କରିବ। ଆଉ ଥାର୍ଡ଼ ଜିନିଷ ହେଉଛି ଭଲ ଖାଇବା। ତୁମେ କହିବ, ଆମ ପାଖରେ ତ ପଇସା ନାହିଁ କି ଆମେ ତ ଗରିବ ଲୋକ, ତ ଭଲ ଖାଇପାରିବୁନି। ସେମିତି ନାହିଁ। ଭଲ ଖାଇବାରେ ତୁମେ ଗ୍ରୀନ୍ ଭେଜିଟେବୁଲ୍ସ, ଶାଗ ଏସବୁ ଖାଇପାରିବ। ବଟ୍ ମୁଁ ଚିକେନ୍ ମଟନ୍ ଖାଇବା ଆଭଏଡ଼ କରିବି, because chicken mutton ଖାଇଲେ କ'ଣ ହୁଏ ନା, ଆମ ଚିନ୍ତାଧାରା ବଦଳିଯାଏ। ତୁମେ ଯଦି ଖରାପ ଖାଉଛ, ତ ତୁମ ପାଠପଢ଼ା ବି ସେମିତି ହିଁ ହେବ। କାରଣ ଆମେ ଯାହା ଜିନିଷ ଯାହା ବି ଆମେ ଖାଇବା, ତାହା ଆମ ହୃଦୟକୁ ଯିବ, ତାହା ଆମ ଭିଟାମିନ୍ ରୂପରେ ମିଳିବ, ତ ଆମର ଚିନ୍ତାଧାରା ବି ସେମିତି ହେବ। ତେଣୁ ଭଲ ଖାଇବା ନିହାତି ଜରୁରୀ। ତ ଯେଉଁମାନେ କିଛି ପ୍ରିପାରେସନ୍ କରୁଛ କି ପଢ଼ାପଢ଼ି କରୁଛ, ଏବେ କଲେଜ ସ୍କୁଲରେ ଅଛ, ତ ସେମାନେ ଖାଇବା ଉପରେ ନିହାତି ଧ୍ୟାନ ଦେବ, because ଖାଇବା ଆମ ଜୀବନକୁ ବହୁତ ବହୁତ ଆଫେକ୍ଟ କରେ। 4 ନମ୍ବର ହେଉଛି ପଢ଼ାପଢ଼ି, ପଢ଼ିବା। ତୁମେ ଯେତିକି ବଡ଼ ବଡ଼ ଲୋକଙ୍କୁ ଦେଖିବ, ତାଙ୍କର ସ୍ପିଚ୍ ଶୁଣିବ, ଯେମିତିକି ଶାହରୁଖ ଖାନ ହୁଅନ୍ତି କି ଅମିତାଭ ବଚ୍ଚନ ସାର୍ ହୁଅନ୍ତି, ତାଙ୍କର ଯଦି ସ୍ପିଚ୍ ଶୁଣିବ, ତାଙ୍କର ଯଦି ଭାଷଣ ଶୁଣିବ, ସେମାନେ ଗୋଟିଏ ଜିନିଷ ସେ ଡେଲି କରନ୍ତି, ସେଇଟା ହେଉଛି ପଢ଼ିବା। ସବୁଦିନ କିଛି କିଛି ପଢ଼ିଲେ କ'ଣ ହୁଏ ନା, ମାଇଣ୍ଡ ଆକ୍ଟିଭ୍ ରୁହେ ଆଉ ଯେତେବେଳେ କୌଣସି ଯାହା ଆମେ କରୁ, ସାଙ୍ଗେ ସାଙ୍ଗେ କ୍ୟାଚ୍ କରେନି। ତ ପଢ଼ିବା ହାବିଟ୍ ତୁମେ ରଖ। ସେ ଷ୍ଟୋରି ବୁକ୍ ହଉ କି କାହା ବିଷୟରେ ଲେଖା ହେଇଥିବ କୌଣସି ବହି ବି ହଉ, ତ କିଛି ନା କିଛି ତୁମେ ପଢ଼ାପଢ଼ି ନିହାତି କରିବ। ଆଉ 5 ନମ୍ବର ପଏଣ୍ଟ ହେଉଛି ଭଗବାନଙ୍କ ଭକ୍ତି କରିବା। ତୁମେ କହିବ, ଆମେ ତ ଭଗବାନଙ୍କୁ ବିଶ୍ୱାସ କରୁନୁ, ତ ଆମେ କାହିଁ ପୂଜା ଅର୍ଚ୍ଚନା କରିବା, କାହିଁ ପୂଜା କରିବୁ ଆମେ? ତ ଠିକ୍ ଅଛି, ତୁମେ ଯଦି ପୂଜା କରିନ, ବଟ୍ କେମିତି ଯଦି ତୁମେ ପଜିଟିଭ୍ ରହିପାରୁଛ, ତ ସେଇଟା ବେଷ୍ଟ। କି ଟିକେ ଟେନସନ୍ ହେଇଯାଉନ, ମନ ଡିପ୍ରେସନ୍ ଆସୁନି, ତ ଠିକ୍ ଅଛି। ବଟ୍ ଯେଉଁମାନେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛ, ତୁମେ ପୂଜା ଅର୍ଚ୍ଚନା ନିହାତି କରିବ। ସବୁଦିନ ସକାଳୁ ଉଠିବ, ଗାଧେଇବ ଆଉ ଧୂପ ଦେଇକି ଭଗବାନଙ୍କ ନାଁ ଡାକିବ, ତ ତୁମକୁ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ, ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆସିବ ଆଉ କାମ କରିବାକୁ ଇଚ୍ଛା ହେବ, କିଛି ଦୁଃଖ ଲାଗିବନି, ମାଇଣ୍ଡ ଫ୍ରି ରହିବ, ଶାନ୍ତ ଲାଗିବ। ଠିକ୍ ଅଛି? ତ ତୁମେ ଅଧିକ ଅଧିକ ପଢ଼ିପାରିବ। ତ ଆଶା କରୁଛି ମୋର ଭିଡ଼ିଓ ପସନ୍ଦ ଆସିଥିବ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।